ସୁନ୍ଦର ଭାବରେ କହିଲେ, ଦୁର୍ଲଭ ମନୁଷ୍ୟ ଶରୀର ଭକ୍ତ ବତ୍ସଳ ଏହି। ଏ ଧନ, ଏ ଯୌବନ କେବେ ଚିର ନୁହେଁ। ଆମେ ଯୋଉ ଧନକୁ, ଯୋଉ ଯୌବନକୁ ଆମେ ଭାବୁଛେ, ସିଏ ଆଜ୍ଞା କେବେ ଚିର ନଥାଏ। ଆଜି ଅଛି, କାଲି ନଥିବ ଆଜ୍ଞା। ଆଜି ଯିଏ ଧନୀ, ଯିଏ କୋଟି କୋଟି ଟଙ୍କାର ମାଲିକ ଆଜ୍ଞା, କାଲି ସେ ହଉଛି ଦାଣ୍ଡର ଭିକାରୀ। ଆଜି ଯିଏ ଆଜ୍ଞା ଭିକ୍ଷା କରୁଛି, ଭିକ ମାଗୁଛି, କାଲି ସିଏ ଆଜ୍ଞା ସେ କୋଟିପତି, ସିଏ 10 ତାଲା, 15 ତାଲା, 20 ତାଲା ବିଲ୍ଡିଂର ସିଏ ହଉଛି ମାଲିକ ଆଜ୍ଞା। କରୋଡ଼ କରୋଡ଼ ଟଙ୍କାର ସେ ମାଲିକ। ଧନ କେବେ ରହେ ନାହିଁ କି ରହିବ ନାହିଁ, ତାହା କେବେ ସତ୍ୟ ନୁହେଁ। ଏ ଯୌବନ କେବେ ସତ୍ୟ ନୁହେଁ। ଆଜି ଆସିଛି, କାଲି ପଳେଇବ। କାହିଁକି ନା ଆମ ପିତାମାତା ମଧ୍ୟ ଆମ ପରି ଆସିଥିଲେ, ସେ ବି ମଧ୍ୟ ଆଜି ତାଙ୍କର ଯାଇଛି ପଳେଇ, ସେହିପରି ଯିବ। କିନ୍ତୁ କାହାକୁ ନେଇ ଆମେ ଆଜ୍ଞା ଗର୍ବ କରିବା? ଜଣକୁ ନେଇ ଗର୍ବ କରିବା। କାହାକୁ ନା ତାଙ୍କୁ, ସେ ପ୍ରଭୁଙ୍କୁ। ସେ ହେଉଛନ୍ତି ମୋର ପ୍ରଭୁ ବୋଲି, ଆମେ ହେଉଛୁ ତାଙ୍କର ଦାସ ବୋଲି। ଯେତେ ସମର୍ପଣ ଭାବରେ ଯେତେବେଳେ ତାଙ୍କ ପାଖରେ ଶରଣାପନ୍ନ ହୋଇଯିବା, ନିରାଶୟ ଜଗଦୀଶ୍ୱର ଯେତେବେଳେ ହେଇଯିବା, ତାହେଲେ ତାଙ୍କ କୃପା ଆଜ୍ଞା ପାଇବା। ଜଣେ ଭକ୍ତ ଠାକୁରକୁ ପଚାରିଲେ, ସୁନ୍ଦର କଥାଟେ ଜଣେ ଭାଇ ପୁସ୍ତକରେ ଲେଖିଛନ୍ତି, ସତ୍ୟ କଥାଟା ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି। କହିଲେ ପ୍ରଭୁ, ଠାକୁରଙ୍କୁ କହିଲେ ପ୍ରଭୁ, ଗୁରୁକୁ ଶିଷ୍ୟ କେମିତି ଭଲ ପାଇବା ଦରକାର, ଭଗବାନଙ୍କୁ ଭକ୍ତ କେମିତି ଭଲ ପାଇବା ଦରକାର, ସଜନବନ୍ଧ ମନ ଧ୍ୟାନ ଦେଇ ଶ୍ରବଣ କରୁଥିବେ। ଠାକୁର କହିଲେ, ସୁନ୍ଦର କଥାଟେ ଉଦାହରଣ ଦେଇଥିଲେ। ଗୋଟେ ପୁଅଟେ ଗୋଟେ ଝିଅଟିକୁ ଭଲ ପାଉଛି, ଗୋଟେ ଝିଅଟେ ମଧ୍ୟ ଗୋଟେ ପୁଅକୁ ଭଲ ପାଉଛି। ଗୋଟେ ଜାଗାରେ ଯାତ୍ରାଟେ ହେଉଅଛି। ସେ ଯାତ୍ରାରେ କଣ ହଉଛି ନା ଯାତ୍ରା ବନ୍ଦ ହେଇଯାଉଛି। ମାଇକରେ ପ୍ରଚାର ହଉଛି ଯେ ଯଥାଶୀଘ୍ର ଭିତରକୁ ପଳେଇ ଆସ, ନହେଲେ ଆମେ କବାଟ ଦେଇଦେବୁ, ଯାତ୍ରା ଡୋର ବନ୍ଦ କରିଦେବୁ। କିନ୍ତୁ ସେ ପୁଅଟେ ସେଠି ଅଛି, ସେ ଝିଅଟା ସେ ପାଖରେ ନାହିଁ। ସେ ବ୍ୟକ୍ତିଟା ଯଦି ଭିତରକୁ ଯାଇପାରୁନାହିଁ କି ଆଡ଼େ ଅପେକ୍ଷା କରିପାରୁନାହିଁ, ଭିତରକୁ ଗଲେ କାଳେ ସେ ଆସି ଖୋଜିବ, କାଳେ ଅସୁବିଧାରେ ପଡ଼ିଯିବ କି, କାଳେ ଭିତରକୁ ନ ଗଲେ କାଳେ ଯାତ୍ରାର କବାଟ ବନ୍ଦ ହେଇଯିବ କି। ସେଠି ମଣିଷ ମନ ଭିତରେ ଯେଉଁ ଭାବ ସୃଷ୍ଟି ହେଇଥାଏ, ସେଇ ଭାବରେ ଯେତେବେଳେ ଶିଷ୍ୟ ଯେତେବେଳେ ଗୁରୁଙ୍କୁ ଭଲ ପାଇଯାଏ, ଭକ୍ତ ଯେତେବେଳେ ଭଗବାନଙ୍କୁ ଭଲ ପାଇଯାଏ, ହେ ସଜନବନ୍ଧ, କଣ ହେଇଥାଏ ନା ସେତେବେଳେ ସେ କଣ କରିଥାଏ ନା ଗୁରୁ କୃପା ପ୍ରାପ୍ତ କରିଥାଏ। ଯଦି ସେଇପରି ଭଲ ପାଇଥାଏ, ତାହେଲେ କଣ ହେଇଥାଏ ନା ପ୍ରଭୁଙ୍କ କୃପା ଆଶୀର୍ବାଦ ପାଇଥାଏ। ତାପରେ ଦ୍ୱିତୀୟ ପ୍ରଶ୍ନଟେ ପଚାରିଲେ, କହିଲେ ପ୍ରଭୁ, ଗୁରୁଙ୍କ ଆଗରେ ଶିଷ୍ୟ କେମିତି ଚଳିବା ଦରକାର, ଭଗବାନଙ୍କ ଆଗରେ ଭକ୍ତ କେମିତି ଚଳିବା ଦରକାର? ଠାକୁର ବଡ଼ ସୁନ୍ଦର ଭାବରେ କହିଲେ, ଧନରେ, ନୂଆ ବୋହୂଟେ ଘରକୁ ଆସିଲେ ଜାଣିଛ ନା? ହଁ। ନା କେମିତି ସେ ଆସେ ନା ମୁଣ୍ଡରେ ଓଢ଼ଣାଟେ ଦେଇ ଧୀର ସ୍ଥିର ଭାବରେ ସିଏ ଧୀର ଧୀର ସ୍ଥିର ସେ ପାଦ ପକାଇ ଯେମିତି ଓଢ଼ଣା ଦେଇ ଧୀର ସ୍ଥିର ଭାବରେ ଯେମିତି ସେ ଘରକୁ ପଶେ, ଶିଷ୍ୟ ଗୁରୁଙ୍କ ପାଖରେ ସେହିପରି ଚଳିବା ଦରକାର, ଭକ୍ତ ଭଗବାନଙ୍କ ପାଖରେ ସେହିପରି ଚଳିବା ଦରକାର। ଯଦି ସେହିପରି ସେ ଚଳେ, ତାହେଲେ ଆଜ୍ଞା କଣ ହେଇଥାଏ ନାଇଁ ସେ ଗୁରୁ କୃପା ଲାଭ କରିଥାଏ। ସେଥିପ୍ରତି ଆମକୁ କଣ କରିବା ପାଇଁ ପଡ଼ିବ? ସେହିପରି ଭାବରେ ଚଳିବାକୁ ପଡ଼ିବ, ସେହିପରି ତାଙ୍କୁ ଭଲ ପାଇବାକୁ ପଡ଼ିବ। ଯଦି ସେହିପରି ଆମେ ଭଲ ପାଇବା, ତାଙ୍କ ପାଖରେ ଯଦି ସେହିପରି ଆମେ ଆଚରଣ ଚାଲିବା, ତାହେଲେ ତାଙ୍କ କୃପା ଆଶୀର୍ବାଦ ଆମେ ଲାଭ କରିପାରିବା। ହେ ସଜନ ବନ୍ଧୁ, ଠାକୁର ବଡ଼ ସୁନ୍ଦର ଭାବରେ କହିଲେ, ଏ ଠାକୁର ଜଗତର ସେ ନାଥ, ସେ ଗୋଟେ ବ୍ରହ୍ମାଣ୍ଡ କୈବଲ୍ୟପତି ସେ। ସେ ବ୍ରହ୍ମାଣ୍ଡ ନାଥ ଅନେକ ଗୁରୁ ସନ୍ତ ଜ୍ଞାନୀ ଆଦି ଆସିଛନ୍ତି, ବାଟ କହିଛନ୍ତି, ଦେଖେଇ ନାହାନ୍ତି, କିନ୍ତୁ ସେ ଆସିଛନ୍ତି ବାଟ ଆଜ୍ଞା ପଥ ପୁରା ବତେଇ ଦେଇଛନ୍ତି, ଏ ଜୀବ କେମିତି ମୁକ୍ତି ମୁଖ୍ୟ ନିର୍ମାଣ କରିବ। କିନ୍ତୁ ଏ ସମାଜ ତାଙ୍କୁ ନ ଚିହ୍ନି ପାରିଲେ, ନ ଜାଣିଲେ ତାଙ୍କର ଆଜ୍ଞା ଯାଇ ଆସିଲେ ଠାକୁର ବର୍ଗ ଧନରେ ମୁଁ ତତେ ବାଟ ବତେଇ ଦେଇଛି, ତୁ ସେ ବାଟ ପଥ ଦେଇ ଚାଲିଯା, ତୁ ମୁକ୍ତି ମୋକ୍ଷ ନିର୍ବାଣ ପାଇବୁ। ଯଦି ତୁ ତାକୁ ନ ମାନିଲୁ, ନ ଜାଣିଲୁ, ତାହେଲେ ମୋର କିଛି ହବନି, ସବୁ ତୋର ହିଁ ହବ, ତୋର ସବୁ ହିଁ ନଷ୍ଟ ହେଇଯିବ, ମୋର କିଛି ନଷ୍ଟ ହବ ନାହିଁ। ହେଇ ସଜନ ବନ୍ଧୁ, ଆମେ ଯୋଉ ପାର୍ଥିବ ସମ୍ପତ୍ତି ଭିତରେ ପଡ଼ିଛେ, ତାକୁ ସିଏ ଦେବା ପାଇଁ ଆସିଲା। ସୁନ୍ଦର ଭାବରେ ଠାକୁର ମୋର ବାଣୀରେ କହିଲେ, ପାର୍ଥିବ ସମ୍ପତ୍ତି ଦେବା ପାଇଁ ବାବୁ ଜଗତକୁ ଆସି ନାହିଁ, ମୁକତି ପସରା ମଶାଲକୁ ଧରି ବସିଛି ତତେ ଅନାଇ। ହେ ଭଜ କେଶବ, ହେ ରାଧେ ବୋଲେ ଭଗବାନ କି। ତୁ ଯୋଉ ପାର୍ଥିବ ସମ୍ପତ୍ତି ପାଇଁ ମୋ ପାଖକୁ କାମନା ବାସନା ନେଇ ଆସିଛୁ, ତାକୁ ମୁଁ ଦେବା ପାଇଁ ଆସିନାହିଁ। ଆଜ୍ଞା, ଭଗବାନଙ୍କ ସେଇ ପାର୍ଥିବ ସମ୍ପତ୍ତି ଦେବା ପାଇଁ, ଟଙ୍କା ସୁନା ହୀରା ମୋତି ମାଣିକ ଦେବା ପାଇଁ ଆସନ୍ତି ତା ନୁହେଁ। ସେ ଆସନ୍ତି ଜୀବକୁ ମୁକ୍ତି ମୋକ୍ଷ ନିର୍ମାଣ କରିବା ପାଇଁ, ତାକୁ ଏ ଭବ ସମୁଦ୍ର ଭବ ନାବରୁ ତାକୁ ପାରି କରିବା ପାଇଁ। କିନ୍ତୁ ଆମେ କଣ କରନ୍ତି ନା, ଆମେ ଠାକୁର ପାଖକୁ ଆସିଛେ, ଟଙ୍କା ମିଳିବ କି ସୁନା ମିଳିବ, ଏଇଟା ହେଇଯିବ, କାମନା ବାସନା ପୂର୍ଣ୍ଣ ହେଇଯିବ, ମୁଁ ଏମିତି ଗୋଟେ ବଡ ଚାକିରିଟା କରିଦେବି। ନାଇଁ ଆଜ୍ଞା, ଠାକୁର ମୋର ସୁନ୍ଦର ଭାବରେ କହିଲେ, ପାର୍ଥିବ ସମ୍ପତ୍ତି ଦେବା ପାଇଁ ବାବୁ ଏ ଜଗତକୁ ମୁଁ ଆସିନାହିଁ। ଆଜ୍ଞା, ତାହେଲେ ସେ କଣ ପାଇଁ ଆସିଥିଲେ ନା, ମୁକତି ପସରା ମଶାଲକୁ ଧରି ବସିଛି ତତେ ଅନାଇ। ଧନରେ ମୁକ୍ତିର ପଥ ବାଟ ମୁଁ ଧରି ବସିଛି, ମଶାଲର ଲାଇଟ ମୁଁ ଧରି ବସିଛି, ତୁ ଆସିଲେ ମୁଁ ତତେ ବାଟ କଢ଼ାଇ ନେବି। କିନ୍ତୁ ହେ ସଜନ ବନ୍ଧୁ, ଆମେ ସିନା ଆସିଲେ, ତାଙ୍କ ପଥ ବାଟ ଦେଇ ସିନା ଗଲେ ଆଜ୍ଞା ଆମେ ନିର୍ମାଣ ହେଇପାରିବା, ତାଙ୍କ ବାଟ ପାଇପାରିବା। ଆମେ ଏବେ ସେ ପର୍ଯ୍ୟନ୍ତ ଆମେ ଆସି ନାହୁଁ। ସେ ଆସିବାର ମାର୍ଗ ହେଉଛି କେବଳ ତାଙ୍କୁ ଭଲ ପାଇବା, ତାଙ୍କ ନୀତି ନିୟମ, ତାଙ୍କ ଆଦର୍ଶକୁ ପାଳନ କରିବା, ତାଙ୍କୁ ଭଲ ପାଇବା। ଯେତେବେଳେ ସେଇଟାକୁ ଆମେ ପାଇଯିବା, ତାହେଲେ ଆଜ୍ଞା ଆମ ବାଟ ଆସି ପହଞ୍ଚିଯିବ, ସହଜ ଉପାୟ ଆଜ୍ଞା ମିଳିଯିବ ଆମକୁ, ତାଙ୍କୁ ଆମେ ଧରିପାରିବା। ହେ ସଜନ ବନ୍ଧୁ, ସେ ତୋଳି ତଳ୍ପ ଶଯ୍ୟା ତ୍ୟାଗ କରି ଏ ମାନବ ଶରୀର ଭିତରେ ସେ ଲୀଳା କରିଗଲେ ପ୍ରଭୁ। ଏ ଜଗତରେ ସିନା ତାଙ୍କ କୃପାରେ ଏ ଜୀବ କଣ କରୁଛି ନା, ତାଙ୍କୁ କିଛି ଲୋକ ଚିହ୍ନିଲେ ତାଙ୍କୁ, କିଛି ଲୋକ ଚିହ୍ନି ପାରିଲେ ନାହିଁ, କିନ୍ତୁ ତାଙ୍କର ଆଜ୍ଞା ଯାଏ ଆସେ ନାହିଁ, ସବୁ ଆମର ହିଁ। ଏ ଜୀବ ପାଇଲେ ହିଁ ନିଜର ହିଁ ଦୁର୍ଲଭ, ନ ପାଇଲେ ତାର ହିଁ ନଷ୍ଟ। ସେଥିପ୍ରତି ସୁନ୍ଦର ଭାବେ ଠାକୁର ମୋର କହିଲେ, ଯେତେବେଳେ କଳିଯୁଗରେ ଯେତେବେଳେ ଲୀଳା କରିବି, ଏ ଲୋକ ସିନା ମତେ ଟାହି ଟାପରା କରିବେ, ଜାଣିପାରିବେ ନାହିଁ। କେମିତି ଜାଣିବେ ନା, ଭାବ ଆଉ ଭକ୍ତି ଏଇ ଦିଟା ମାର୍ଗ ଦେଇ ସେ ମତେ କଣ ଜିତିବେ, ମତେ ସେ ଜାଣିପାରିବେ। ସୁନ୍ଦର ଭାବରେ କହିଲେ, ଚୋର ପ୍ରାୟ ହୋଇ ଅମର ଭକ୍ତ ଚେତାଇବା ପାଇଁ ଚାହିଁ ରଖ ମୁଣ୍ଡରେ ମୂର୍ଖ ସେ କୃପା ପ୍ରଭୁ ପାଇ। ହେ ଭଜ କେଶବ, ହେ ଭଜ କେଶବ। ବୋଲେ ଭଗବାନ କି, ସର୍ବରାଧ ସ୍ୱାମୀ କି। ହେ ସଜନ ବନ୍ଧୁ, ଆମେ ତାକୁ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। କିଛି ଲୋକ ଚିହ୍ନିଲେ, କିଛି ଲୋକ ତାକୁ ଜାଣିପାରିଲେ ନାହିଁ। ଆଜ୍ଞା, କହିଲେ କଳି ଯୁଗରେ ସେ ଅନ୍ତିମ ସମୟରେ ଯେତେବେଳେ ମୁଁ ଲୀଳା କରିବି, କହିଲେ ମତେ ସମସ୍ତେ ଚିହ୍ନି ପାରିବେ ନାହିଁ। କହିଲେ ଚୋର ପ୍ରାୟ ହୋଇ ଅବର୍ଣ୍ଣ ଭବିଣ ଭକ୍ତ ଚେତାଇବା ପାଇଁ। ଚୋର ଆଜ୍ଞା କଣ କରେ ନା, ଲୁଚେ ଛକେ। ଠାକୁର ଆମର କଣ କରିଥିଲେ ନା, ଲୁଚିକି ଗୁପ୍ତ ଭାବରେ ସେ ଲୀଳା କରିଲେ। ତ ଚୋର ପ୍ରାୟ ହୋଇ ଗୁପ୍ତ ଭାବରେ ଥାଇକି ଲୀଳା କରିବି। କହିଲେ ଚୋର ପ୍ରାୟ ହୋଇ ଅବର୍ଣ୍ଣ ଭବିଣ ଭକ୍ତ ଚେତାଇବା ପାଇଁ, ଭକ୍ତମାନଙ୍କୁ ଚେତନା ଦେବା ପାଇଁ, ଭକ୍ତମାନଙ୍କୁ ଜ୍ଞାନ ଦେବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମୁଁ ଆସିବି। କିନ୍ତୁ କଣ କହିଲେ? ଚାହିଁ ଚକ ଚକ ନିନ୍ଦୁଥିବେ ମୁଖ, ସେ କିମ୍ପା ପ୍ରଭୁ ହୋଇ। ତାଙ୍କୁ ପ୍ରଭୁ ବୋଲି ସମସ୍ତେ ଜାଣିପାରିବେ ନାହିଁ ସଦରବନ୍ଦ। ଦେଖୁଥିବେ, ଚାହୁଁଥିବେ, ଜକ ଜକ ଦେଖୁଥିବେ, କି ଜାଣିପାରିବେ ନା। କାହିଁକି ନା ସେଇ ଭକ୍ତି ଭାବ ଯାହାର ନଥିବ ତାଙ୍କୁ ଚିହ୍ନି ପାରିବ ନାହିଁ।
ହରି ହରି ବୋଲ।
ସେଇ ଭକ୍ତି ଭାବ ଯେତେବେଳେ ଦୁଇଟା ଯେତେବେଳେ ଏକତ୍ରିତ ହେଇଯିବ, ତାଙ୍କୁ ଚିହ୍ନି ପାରିବା କେମିତି ନା ଭକ୍ତି ଅଟେ ଅମୂଲ୍ୟ ଧନ। ସେଇ ଭକ୍ତିର ଅମୂଲ୍ୟ ଧନରେ ଆମେ ତାଙ୍କୁ ଆଜ୍ଞା କେବଳ ଆମେ ଚିହ୍ନି ପାରିବା, ନହେଲେ ତାଙ୍କୁ ଚିହ୍ନି ପାରିବା ନାହିଁ। ସୁନ୍ଦର କଥାଟି ଆପଣମାନଙ୍କୁ ମନେ ପକେଇଦେବି। ଆପଣମାନ ଗୋଟିଏ ଗ୍ରାମଟିଏ ଥିଲା ଆଜ୍ଞା, ଛୋଟିଆ ଗାଁଟେ ଥିଲା। ଦେଖନ୍ତୁ ଜୀବ କେମିତି ସରଳତା ହେଲେ ଭଗବାନଙ୍କୁ ପ୍ରାପ୍ତ କରିପାରେ, ଭଗବାନଙ୍କୁ ପାଇପାରୁଛି। ଠାକୁର ଯୋଉ 25 ତମ ଚରମ ଲେଖିଲେ, କଣ କହିଲେ? ଧନରେ ତୁ ନିଜକୁ ସରଳ କରିଦେ, ତୁ କାଠାରୁ ଶ୍ରେୟ ନୁହେଁ କି ତୁ କାଠାରୁ ଛୋଟ ନୁହେଁ। ପିମ୍ପୁଡ଼ି ପିମ୍ପୁଡ଼ି କ୍ଷେତ୍ରରେ ବଡ, ସିଂହ ସିଂହ କ୍ଷେତ୍ରରେ ବଡ। ତୁ କାହାକୁ ଛୋଟ ମଣିବୁନି କି ତୁ କାହାକୁ ବଡ ମଧ୍ୟ ମଣିବ ନାହିଁ। ଯଦି ତୁ ନିଜକୁ ସରଳ ବୋଲି ଚିନ୍ତା କରିବୁ, ତାହେଲେ ଗୁରୁ କୃପା ତ ପାଇପାରିବୁ। ଯଦି ଗୁରୁ କୃପା ପାଇବୁ, ତାହେଲେ ଏ ସଂସାରରେ ଆଜ୍ଞା କିଛି ଆଜ୍ଞା ଆମର ଅସମ୍ଭବ ନୁହେଁ। ଯେତେବେଳେ ଗୁରୁ କୃପା ଆମ ଠାରେ ମିଳିଯିବ ଆମମାନଙ୍କୁ, ସେତେବେଳେ ସବୁ କିଛି ସମ୍ଭବ। ହେ ସଦାନନ୍ଦ, ସମୁଦ୍ର ଯେତେବେଳେ ଆମେ ପ୍ରାପ୍ତ କରିବା, ସମୁଦ୍ରକୁ ଯେତେବେଳେ ପାଇବା, ସେଠି ଆଉ ନଦୀ ଗଡ଼ି ଆମେ ଦେଖିବା କି ନାଇଁ ଆଜ୍ଞା? ଗୋଟେ ଛୋଟିଆ ପଲ୍ଲୀ ଗାଁଟିଏ, ସେ ଗାଁରେ ଗୋଟେ ଚଣ୍ଡାଳ ପରିବାରର ଗୋଟେ ଛୋଟ ପିଲାଟେ ଥାଏ, ତା ନାଁ ହଉଛି ଧାମା। ସେ ଧାମା ଭଗବାନଙ୍କୁ ଭାରି ଭଲ ପାଏ। ସେ ଭଗବାନଙ୍କୁ ସେ ଯେତିକି ତାଙ୍କ ମାଙ୍କ ଠାରୁ ଶୁଣିଛି, ଜାଣିଛି, ସେତିକି ସେ ବହୁତ ଭଲ ପାଏ। କିନ୍ତୁ ସେ କେବେ ଦର୍ଶନ କରିନାହିଁ କି ତାଙ୍କ ବିଷୟରେ ବହୁତ ସେ ଜାଣିନାହିଁ। ସେ ଧାମା କଣ କରେ ନା, ଏମିତି ଗାଁରେ ସେ ଗୋରୁ ଚରେ। ସେ ଚଣ୍ଡାଳ ପିଲା ଧାମା ଏମିତି ଯାଉ ଯାଉ ବାଟରେ ଦେଖିଲା ଯେ ଜଣେ ସାଧୁଟିଏ ଗୋଟେ ଭାଗବତ ଟୁଙ୍ଗି ମଧ୍ୟରେ, ଗୋଟେ ଛୋଟିଆ ପଡିଆ ମଧ୍ୟରେ ସେ କଣ କରୁଛନ୍ତି ନା, ସେ ସାଧୁ ଜଣକ କଣ ଗୋଟେ ଏମିତି ରଖି ଧୂପ ଗୋଟେ ବୁଲଉଛନ୍ତି, କିଛି ଫୁଲ ପୁଷ୍ପ ତାଙ୍କ ଉପରେ ନଦୀ ଦଉଛନ୍ତି। ସେ ଚଣ୍ଡାଳ ପିଲାଟା ଜାଣିନାହିଁ ଯେ ସେ ଫୁଲ କି ସେ ଧୂପ କି ସେ ପତ୍ରଟା ହଉଛି ତୁଳସୀ ବୋଲି ଆଜ୍ଞା। ସେ କହୁଛି ସାଧୁ ଜଣେ କଣ ସେଠି ଏମିତି ରଖି ଗୋଟେ ଧୂପ ଦୀପ ବୋଲି ପୂଜା କରୁଛନ୍ତି। ଆଉ ଯେତେବେଳେ ସେ ମାଙ୍କ ଥରେ ପଚାରିଦେଲା, ମା କହିଲେ ସେ ଠାକୁର ପୂଜା କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ପଥର ପୂଜା ସେ କରୁଛନ୍ତି। ଧାମା ଭିତରେ ଭାବ ସୃଷ୍ଟି ହେଲା, କହିଲା ମୁଁ ସେ ଭଗବାନଙ୍କୁ ଦର୍ଶନ କରିବି, ସେ ଭଗବାନଙ୍କୁ ମଧ୍ୟ ମୁଁ ପୂଜା କରିବି। ହେ ସଦର ବନ୍ଦ, ସେ ଧାମା ଯେତେବେଳେ କଣ କଲା ନା, ସେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଗଲା, କହିଲେ ହେ ସାଧୁ ମହାତ୍ମା, ଆପଣ କଣ ପୂଜା କରୁଛନ୍ତି, ମତେ ଟିକେ ଦିଅନ୍ତୁନି, ମୁଁ ପୂଜା କରେ। ମନ ଧ୍ୟାନ ଦେଇ ଶ୍ରବଣ କରିବେ ସଦର ବନ୍ଦ, କେମିତି ଏ ଜୀବ ସରଳ ହେଲେ ସେ ଗୁରୁ କୃପା ଲାଭ କରିଥାଏ ଏବଂ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ସେ ଧାମା କଣ କରିଛି, ଯେତେବେଳେ କହିଲା ସେ ସାଧୁ ଜଣକ ଚଣ୍ଡାଳ ପିଲା ବୋଲି ଭାବି ତାକୁ ଘଉଡେଇ ଦେଲେ, ତାକୁ ବିଦା କରିଦେଲେ, ତୁ ଏଠୁ ପଳେଇ ଯା, ତୁ ଛୁଅନି, ତୁ ଛୁଇଁଲେ ମାରା ହେଇଯିବ। ନା ହେ ସାଧୁ ମହାତ୍ମା, ମତେ ସେଇ ପଥର, ସେଇ ଯୋଉ କୃଷ୍ଣ ପଥର ଠାକୁରଟେ ମତେ ଟିକେ ଦିଅନ୍ତନି। ଚଣ୍ଡାଳ ପିଲା କହୁଛି, କିନ୍ତୁ ସେ ସାଧୁ ତାକୁ ବାରମ୍ବାର ତାକୁ ତିରସ୍କାର କରି ତାକୁ ଛାଡି ଦଉଛନ୍ତି। କିନ୍ତୁ ଏମିତି ଦିନ ପରେ ଦିନ ଗଡି ଯାଇଛି। ମାକୁ ଯେତେବେଳେ କହୁଛି କିଏ ନା ଧାମା, ମା କହିଲେ ଧାମାରେ ତୁ ବ୍ୟସ୍ତ ହଅନି, ତୁ ସେଇ ମନ ପ୍ରାଣ ଦେଇ ସେ ତାଙ୍କୁ ଭଲ ପାଇଥା, ନିଶ୍ଚିତ ତୋ ମନ ଦିନେ ସଫଳ ହେବ। ଧାମା ସବୁଦିନ ଯାଏ ସେଇ ଟୁଙ୍ଗି ପାଖରେ ଛକିଥିବା, ଦେଖୁଥିବ ସେ ସାଧୁ ଜଣେ କଣ କରୁଛନ୍ତି, ଏମିତି କଣ ବୁଲେଇ ଦଉଛନ୍ତି, କିଛି ଦେଇ କଣ ନଦୀ ଦଉଛନ୍ତି, ସେ ଜାଣିନି ଇଏ ଧୂପ କଣ, ଦୀପ କଣ, ତୁଳସୀ କଣ, ଦୟଣା କଣ, ଚନ୍ଦନ କଣ। ହେ ସଦରବନ୍ଦ, ଏ ସାଧୁ ସବୁବେଳେ ତାକୁ ସେ ଚଣ୍ଡାଳ ପିଲା ବୋଲି ଭାବି ତାକୁ ଛୋଟ ବୋଲି ଚିନ୍ତା କରି ତାକୁ ତିରସ୍କାର କରିଥାନ୍ତି। କିନ୍ତୁ ଦିନେ ଧାମା କଣ କଲା, ଜିଦି ଧରିଲା, ହେ ସାଧୁ ମହାତ୍ମା, ଆଜି ମତେ ତମେ ସେ ପଥର କୃଷ୍ଣ ଠାକୁର ନଦେଲେ ମୁଁ ଏଠୁ ଯିବି ନାହିଁ।
ହରି ହରି ବୋଲ।
ଯେତେବେଳେ ଜିଦି ଧରିଲା, ସେ ସାଧୁ ଜଣକ କଣ କଲେ ଜାଣିଛନ୍ତି ନା ହିସାବରେ ବନ୍ଦ ନା, ଏ ଚଣ୍ଡାଳ ପିଲାଟା ମତେ ସେ ହଇରାଣ କରୁଛି, ଏହାକୁ ସେ ଚିନ୍ତା କରି ସେ ପାଖରେ ପଡିଥିବା ଗୋଟେ ପଥରକୁ କଣ କଲା ନା ଧାମା ଉପରକୁ ଫୋପାଡ଼ି ଦେଲା ଯେ ଏ ପଥରଟା ତା ଠାଇ ବାଜିଲେ କଣ ହବ ନା ସେ ପିଲା ଆଉ ଆସିବନି କି ଆମକୁ ଅସୁବିଧା ଆଉ କରିବ ନାହିଁ। ଏ ଚିନ୍ତାଧାରା କାହା ଭିତରେ ନା ସେ ସାଧୁଙ୍କ ମଧ୍ୟରେ। କିନ୍ତୁ ଧାମା ତା ଜାଣିନାହିଁ ଯେ ତାକୁ ସେ ରାଗରେ ପକଉଛନ୍ତି ବୋଲି। ସେ ପଥର ଅବଶ୍ୟ ଧାମା ଉପରକୁ ଫୋପାଡ଼ିଛି, କିନ୍ତୁ ଧାମା ଠାଇ ପଡି ନାହିଁ। ସେ ଧାମା ଯେତେବେଳେ ସେ ପଥରକୁ ଯେତେବେଳେ ପାଇଛି, ସେ ଜାଣିନାହିଁ ସାଧୁ ମୋ ଉପରକୁ ଫୋପାଡ଼ିଛନ୍ତି। ସେ ଭାବିଲା ଯେ ହଁ, ସାଧୁ ମହାତ୍ମା ମତେ ଦେଇଦେଲେ। ଏହାକୁ ଚିନ୍ତା କରି ଆଜି ଧାମା ଆଜି କୃଷ୍ଣ ପଥରକୁ ପାଇ, କୃଷ୍ଣ ପଥରର ମୂର୍ତ୍ତି କୃଷ୍ଣ ଠାକୁରକୁ ପାଇଯାଇଛି ବୋଲି ମନ ଭିତରେ ଭାରି ଆଜି ତଲ୍ଲୀନ ହେଇଯାଇଛି। ଘରକୁ ଆଜି ହସି ହସି ନାଚି ନାଚି ପ୍ରଭୁଙ୍କ ନାମକୁ ନେଇ ସେ ଆଜି ଘରକୁ ନେଇଯାଇଛି। ସେ ଧାମା ଘର ମଧ୍ୟରେ ଲୁଚେଇକି ପ୍ରଭୁଙ୍କ ବିଗ୍ରହକୁ, ପଥର ମୂର୍ତ୍ତିକୁ ରଖିକି ସବୁଦିନ ସିଏ କଣ କରୁଛି, ସେ ତ ଜାଣିଲେ ପୂଜା ପାଠ ମନ୍ତ୍ର ଯନ୍ତ୍ର। ଯେତେବେଳେ ଆଜ୍ଞା ଧାମର ମା ଯେତେବେଳେ ଧାମାକୁ ଯାହା ଦିଅନ୍ତି ଖାଇବା ପାଇଁ, ସେ ଧାମା କଣ କରେ ନା ଆଣି ସେ ପଥର ମୂର୍ତ୍ତି ପାଖରେ ସବୁ ସମର୍ପଣ କରିଦିଏ। କହିଦେ, ହେ ପ୍ରଭୁ, ହେ ପଥର ମୂର୍ତ୍ତି କୃଷ୍ଣ ଠାକୁର, ତୁମେ ଖାଇଦିଅ। ଥୋଇ ଦେଇକି ସେ ଧାମା ସବୁ ଖାଇ ପିଇକି ତାର ଏମିତି ଦିନ ବିତିଯାଏ। ଏମିତି ସବୁଦିନ ସେ ଏମିତି କିଛି ଦିନ ଚାଲିଗଲା। ଧାମା ମନ ଭିତରେ ଥରେ ମନ ଚିନ୍ତା କଲା, ଆରେ ମୁଁ ତ ଖାଉଛି, ମୁଁ ଯୋଉ ଖାଦ୍ୟ ଦଉଛି, କାହିଁ ତ ସେ କୃଷ୍ଣ ପଥର ଠାକୁର ତ କାହିଁ ଖାଉନାହାନ୍ତି? ଧାମା ଏଇଟା ଚିନ୍ତା କରି ତା ମନ ଭିତରେ କଣ ହେଲା ନା ତଲ୍ଲୀନ ହେଇଗଲା, ବିଭୋର ହୋଇ ପଡିଲା। କହିଲା, ଆଜି କିନ୍ତୁ ଯୋଉ ମୁଁ ଯାହା ଦେବି ତମକୁ ଖାଇବା ପାଇଁ ପଡିବ, ତମେ ନ ଖାଇଲେ ମୁଁ ଖାଇବି ନାହିଁ। କିଏ କହିଲା ନା ଧାମା କହିଲା। ମା ସେଦିନ କଣ କରିଥାନ୍ତି ନା ବାଜରା ରୁଟିଟିଏ ଧାମା ପାଇଁ କରିଥାନ୍ତି। ସେ ଧାମା କଣ କରୁଛି ନା ସେ ବାଜରା ରୁଟିଟିକୁ ଆଣି ସେଇ ପଥରର କୃଷ୍ଣ ଠାକୁରଙ୍କ ପାଖରେ ଆସି ଅର୍ପଣ କରିଛି। କହୁଛି, ହେ ଠାକୁରେ, ଆଜି ତୁମର ଦିନକୁ ମୋର ଦିନ, ଯଦି ଆଜି ତୁମେ ନ ଖାଇବ ମୁଁ ବି ମଧ୍ୟ ଖାଇବି ନାହିଁ। ତମେ ଆଜି ଯଦି ଏ ରୁଟି ନ ଖାଇବ ମୁଁ ଖାଇବି ନାହିଁ। ଯେପର୍ଯ୍ୟନ୍ତ ତୁମେ ନ ଖାଇଛ ମୁଁ ସେହିପରି ଭାବରେ ଉପାସ ରହିବି। ଜୀବନ ପଛେ ଚାଲିଗଲେ ଚାଲିଯାଉ, କିନ୍ତୁ ଆଜି ତମେ ଯଦି ଖାଇବ ମୁଁ ଖାଇବି, ତମେ ଯଦି ନ ଖାଇବ ମୁଁ ଖାଇବି ନାହିଁ। କିଏ କହୁଛି ନା ଧାମା କହୁଛି। ଯେତେବେଳେ ଏହି କଥା ଭାବିକି ସେ ବାଜରା ରୁଟିଟିକୁ ଅର୍ପଣ କରିଦେଇ ଧାମା ଅପେକ୍ଷା କରୁଛି, ପ୍ରଭୁ ଖାଉନାହାନ୍ତି। ଧାମା ଏମିତି ଶୋଇପଡ଼ିଛି ଭୋକ ଉପାସରେ। ହେ ସଦରବନ୍ଦ, ରାତ୍ର ଦ୍ୱିପହର ହେଇଯାଇଛି ଆଜ୍ଞା, ତିନି ପହର ହେଇଯାଇଛି। ଭକ୍ତକୁ ଯେତେବେଳେ କଷ୍ଟରେ ଭୋକ ବିକଳରେ ଧାମା ଆଜି ଆଉଟ ପାଉଟ ହଉଛି, ଖାଲି ଗଡୁଛି, କିନ୍ତୁ ଜିଦି ଧରିଛି, ଭକ୍ତିରେ ସରଳତା ହୋଇ ସେ ଜିଦି ଧରିଛି ଯେ ଆଜି ପ୍ରଭୁ ନ ଖାଇଲେ, କୃଷ୍ଣ ପଥର ମୂର୍ତ୍ତି ନ ଖାଇଲେ ମୁଁ ଖାଇବି ନାହିଁ। ଭଗବାନ କଣ କଲେ ନା ସେ କେବେ ରହିପାରିଲେ ନାହିଁ। ଯେତେବେଳେ ଦେଖିଲେ ଯେ ଏମିତି ଜିଦି ଧରିଛି ମୋ ଭକ୍ତ, ସେ ଆଜ୍ଞା ରହିପାରିଲେ ନାହିଁ। ସେ କଣ କଲେ ନା ଛୋଟ ଛୋଟ କୁନି ପିଲାଟିଏ ହୋଇ ସେ ଧାମା ପରି ଆସି ପହଞ୍ଚିଗଲେ ଧାମା ପାଖରେ। କହିଲେ, ରେ ଧାମା। ଧାମାକୁ ଉଠେଇ ଦେଲେ। ଧାମା ଉଠିଗଲା। କହିଲେ, ତମେ କିଏ? ଆରେ ଧାମା, ତୁ ଯାହାକୁ ଖୋଜୁଥିଲୁ, ଯାହାକୁ ଡାକୁଥିଲୁ, ମୁଁ ପୁରା ସେଇ ରେ। ତାହେଲେ ତମେ କୁଆଡେ ଯାଇଥିଲ? ନା ତୋ ବାପା ମା ଯେମିତି ତତେ ଗୋରୁ ଚରିବା ପାଇଁ ବନକୁ ପଠାନ୍ତି, ମୋ ବାପା ମା ମଧ୍ୟ ସେଇପରି ଗୋରୁ ଚରିବା ପାଇଁ ପଠାନ୍ତି। ନା ଏତେ ସମୟ ହେଲାଣି ଡାକୁଛି, ଆପଣ କାହିଁ ଆସୁନାହାନ୍ତି? ନା ମୁଁ ପୁରା ଗୋରୁ ଚରିବା ପାଇଁ ଯାଇଥିଲି। ସେଠୁ କଣ କରିଛନ୍ତି ନା ଧାମାକୁ ଟିକେ ଖୋଇ ଦେଇଛନ୍ତି, ଧାମା ତାଙ୍କୁ ଖୋଇ ଦେଇଛି। ଇଏ ହଉଛି ଭକ୍ତ ଭଗବାନଙ୍କ ନିବିଡ଼ ସମ୍ପର୍କ। ଯେତେବେଳେ ଖୋଇ ଦେଇଛନ୍ତି, ବିଭୋର ହୋଇ ପଡ଼ିଛି ଧାମା। କହିଛି, ହେ ଠାକୁର, ମତେ ତୁମେ ଛାଡ଼ିଯିବ ନାହିଁ।
ସବୁବେଳେ ମୋ ପାଖେ ପାଖେ ଥିବ। ସବୁଦିନେ କୃଷ୍ଣ ଠାକୁର ଆସନ୍ତି ଧାମା ଆବେଶ ହୋଇ, ଧାମା ପାଇଁ ଛୋଟ ପିଲାଟେ ହୋଇ ସମସ୍ତେ ମିଳିମିଶି ସବୁବେଳେ ସେ ଖେଳନ୍ତି ଆଜ୍ଞା। କିନ୍ତୁ ଦିନେ ସେ ସାଧୁ ଆଙ୍ଗୁଳିରେ ଧାମା ପଡ଼ିଗଲା। ଧାମା ଯାଇ ସେ ସାଧୁଙ୍କ ପାଦ ତଳେ ପଡ଼ିଗଲା, ପ୍ରଣିପାତ କଲା, ସାଷ୍ଟାଙ୍ଗ ପ୍ରଣିପାତ କଲା। ସେ ସାଧୁ ମଧ୍ୟ କହୁଛନ୍ତି, ଏ ଚଣ୍ଡାଳ ପିଲା, ମତେ ତୁ ଛୁଅନି। ଧାମା କିନ୍ତୁ ତଲ୍ଲୀନ ହେଇ ପଡ଼ିଥାଏ। ହେ ଠାକୁରେ, ହେ ମହାଶୟ, ହେ ସାଧୁ ମହାତ୍ମା, ମୁଁ ଆପଣଙ୍କ ପାଇଁ ମୁଁ ମୋ କୃଷ୍ଣ ଠାକୁର ପାଇଲି। ସେ ସାଧୁ କହୁଛନ୍ତି, ପାଗଳ ହେଇଗଲା ବୋଧେ ଇଏ, କଣ କଲାଣି, କୃଷ୍ଣ ଠାକୁର ପାଇଛି। ସେ ଜାଣିନାହିଁ ଯେ ସେ ଭଗବାନଙ୍କୁ ପ୍ରାପ୍ତ କରିଛି ବୋଲି, ଦର୍ଶନ କରିଛି ବୋଲି। ହେ ସଜନ ବନ୍ଦ, ସେ ଯେତେବେଳେ ସାଧୁକୁ ଯେତେବେଳେ ଧନ୍ୟବାଦ ଅର୍ପଣ କରିଛି, ସାଧୁ କହିଛନ୍ତି, ମୁଣ୍ଡ ବୋଧେ ଖରାପ ହେଇଗଲା, ତୁ ମତେ ଛୁଅନି। କହିଲେ, ପ୍ରଭୁ, ମୁଁ ବା କୃଷ୍ଣଙ୍କ ସହିତ ଖେଳୁଛି, ବୁଲୁଛି, ଖାଉଛି, ପିଉଛି। କହିଲେ, ଇଏ ପାଗଳ ହେଇଗଲା। ଦେଖେଇଲୁ ତ ସେ କୃଷ୍ଣ ଠାକୁରଙ୍କୁ ଦେଖେଇଲୁ। ଧାମା କଣ କରିଛି ନା ଭଗବାନ କୃଷ୍ଣକୁ କହିଛି, ହେ ପ୍ରଭୁ, ସେ ସାଧୁକୁ ଟିକେ ଦେଖେଇ ଦିଅ, ସେ ମତେ ପାଗଳ ବୋଲି କହୁଛି, ତାକୁ ଟିକେ ଦେଖେଇ ଦିଅ ଯେ ଆପଣଙ୍କ ପାଖେ ପାଖେ ଅଛନ୍ତି ବୋଲି। ସେଥିପ୍ରତି ଯେତେବେଳେ ଏଇ କଥା କହିଛନ୍ତି, ଭଗବାନ କୃଷ୍ଣ ବହୁତ କଷ୍ଟରେ କଣ କରିଛନ୍ତି ନା ଧାମା କହିଛନ୍ତି, ରେ ଧାମା, ସେ ସାଧୁ ତତେ ଦର୍ଶନ କରିବାର ଯୋଗ୍ୟ ନୁହେଁ, କେବଳ ତୋ ଯେତିକି ରକ୍ଷା କରେ ମୁଁ ତାକୁ ଦର୍ଶନ ଦଉଛି। ସେଇ ସରଳ ନିଷ୍କପଟ ମନ ସେଇ ଧାମା ପାଇଁ ଠାକୁର କଣ କରିଛନ୍ତି ନା ସେ ସାଧୁକୁ ଯେତେବେଳେ କୃଷ୍ଣ ରୂପ ଦର୍ଶନ କରିଛନ୍ତି, ସାଧୁ କଣ କରିଛି ନା ଧାମା ସେ ଭଗବାନଙ୍କ କୃଷ୍ଣଙ୍କ ପାଦ ତଳେ ସେ ସମର୍ପଣ ହୋଇ ସେ ତଲ୍ଲୀନ ହୋଇ ସେ ସିଧା ସାଷ୍ଟାଙ୍ଗ ପ୍ରଣିପାତ କରିଛି। କହିଛି, ହେ ଧାମା, ମତେ ତୁମେ କ୍ଷମା କର, କ୍ଷମା କର। ହେ ସଜନ ବନ୍ଧୁ, ଏ ଜୀବ ଯେତେବେଳେ ଏହିପରି ଭାବରେ ସରଳତା ହୋଇଯାଏ, ଯେତେବେଳେ ନିଷ୍କାମ ଭକ୍ତିରେ ସେ ହେଇଯାଏ, ସେତେବେଳେ କଣ ହୋଇଥାଏ ନା ଭଗବାନଙ୍କ ସେ କୃପା ଲାଭ ପ୍ରାପ୍ତ କରିଥାଏ। ହେ ସଜନ ବନ୍ଧୁ, ସେଥିପ୍ରତି ଆମେ ସମସ୍ତେ ଏ ମନକୁ ଛୋଟ କରିଦେବା, ସରଳତା କରିଦେବା, ସେ ସରଳ କଲେ ତାଙ୍କୁ ଦର୍ଶନ କରିପାରିବା, ପାଇପାରିବା, ତାଙ୍କୁ ପାଇପାରିବା ନା। ସୁନ୍ଦର ଭାବରେ ଅଭିନବ ପରମହଂସ କହିଲେ, କଣ କହିଲେ? ଲୋକ ନେତ୍ରର ମଣି କାଢ଼ି ନାରାୟଣ ନାରାୟଣ ଅଛି ବାମନ ଭଗବାନ କି କହିଲେ, କୋଇଲିର ନେତୃତ୍ୱ ମଣି କାଢିଗଲା। ଯଦି ଆମେ ଷଢ଼ ରିପୁକୁ ଦମନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଯଦି କଣ କରିବା, ଆୟତ୍ତ କରିପାରିବା, ତାହେଲେ ଏ ଧର୍ମର ମାର୍ଗ କଣ ହବ ନା ଚଳନ୍ତି ବିଜୁଳି ପରି ଯିବ। ହେ ସଦରବନ୍ଧ, ସମୟ ଅତି କମ ଦେଇଥିଲେ, ସେଥିପ୍ରତି ସେ ପ୍ରଭୁଙ୍କ କଥାକୁ ଯେତିକି ସେ ପ୍ରଭୁ କୃପା କଲେ ସେତିକି ଆପଣମାନଙ୍କ ଆଗରେ ପ୍ରଭୁଙ୍କ କଥାବସ୍ତୁକୁ ରକ୍ଷା କଲି। ଆସନ୍ତୁ, ଶେଷରେ ସେ ପ୍ରଭୁଙ୍କ ନାମକୁ ଟିକେ ସମସ୍ତେ ଆମ ଦୁଇ ହାତ ଟେକି ସମସ୍ତେ ଟିକେ ପ୍ରଭୁଙ୍କ ନାମକୁ ଟିକେ ନେବା। ସମସ୍ତଙ୍କୁ ନିବେଦନ, ସେ ପ୍ରଭୁଙ୍କ ନାମକୁ ସମସ୍ତେ ଆମେ ହାତ ଟେକି ସମସ୍ତେ ଟିକେ ଦୁଇବାର ଟିକେ ନେବା। ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,